ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ କାହାଣୀ ଯୋଡ଼ି ହୋଇଛି ଦେଶର ସବୁଠୁ ବଡ଼ ଆବଡ଼ା ଖାବଡ଼ା ଅଞ୍ଚଳ ସହିତ, ଶିବଙ୍କର ଏକ ଅଦ୍ଭୁତ ଦୁନିଆ ସହିତ, କିଛି ଏଭଳି ଭବିଷ୍ୟବାଣୀ ସହିତ ଯାହାକି ବର୍ଷ ବର୍ଷ ଧରି ସତ ହୋଇ ଆସୁଛି।
ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ର ଭାରତରେ, ଆଉ ଲୋକତନ୍ତ୍ରର ସବୁଠୁ ବଡ଼ ମନ୍ଦିର ଦିଲ୍ଲୀରେ। କିନ୍ତୁ ଯଦି ଇଏ ହେଉଛି ସଂସଦ ଭବନ, ତେବେ ସେହିଭଳି ଦେଖାଯାଉଥିବା ଏ ସଂରଚନା କ'ଣ? ଯଦି ସଂସଦ ଭବନ ଦିଲ୍ଲୀରେ ଅଛି, ତ ଏ ବିଲ୍ଡିଂ କେଉଁଠି ଅଛି? ଠିକ୍ ଏକା ଭଳି ଗୋଲାକାର ଢାଞ୍ଚା, ଖମ୍ବଗୁଡ଼ିକର ବି ଠିକ୍ ସମାନ ସଂରଚନା। ନିର୍ମାଣ କରିବା ଲୋକ ବି ଅଲଗା, ନିର୍ମାଣ ହେବାର ସମୟ ବି ଭିନ୍ନ। ଗୋଟିଏ ସାଂସଦଙ୍କ କର୍ମଭୂମି, ଅନ୍ୟଟି ଶିବଙ୍କ ତପୋଭୂମି। ଏଠି ପ୍ରଶ୍ନ ଉଠୁଛି, ଦୁଇଟି ସଂରଚନାର ଏକା ଭଳିଆ ହେବା କ'ଣ ଏକ ସଂଯୋଗ, ନା ଭାରତର ଲୋକତନ୍ତ୍ର ସହ ଯୋଡ଼ି ହୋଇଥିବା ଏକ ବଡ଼ ଭବିଷ୍ୟବାଣୀ? ଆହୁରି ଅନେକ କଥା ବି ରହିଛି, ଯେମିତିକି ଶିବଙ୍କ ମନ୍ଦିରର ଏକ ଅଦ୍ଭୁତ ମେଳା, ଯାହା କାମ୍ବୋଡ଼ିଆର ମନ୍ଦିର ସହ ମେଳ ଖାଇଥାଏ। ଆଜି ଚାଲନ୍ତୁ ଯିବା ଦେଶର ସବୁଠୁ ବଡ଼ ଆବୁଡ଼ା ଖାବୁଡ଼ା ଅଞ୍ଚଳକୁ, ଶିବଙ୍କର ଏକ ଅଜଣା ସଂସାରକୁ, ତନ୍ତ୍ର ସାଧନାର ଏକ ବର୍ଷ ବର୍ଷର ପୁରୁଣା କେନ୍ଦ୍ର, ଯେଉଁଠି ରାବଣର ଅନ୍ତର କାହାଣୀ କଥା ବହୁ ପୂର୍ବରୁ ହିଁ ଲେଖାଯାଇ ସାରିଥିଲା, ଯେଉଁଠି ମହାଭାରତର ଅନ୍ତର କାହାଣୀ ପୂର୍ବରୁ ହିଁ ଲେଖା ସରିଥିଲା। ଆଜି ଖୋଜିବା ସେହି ଉତ୍ତର। କ'ଣ ସତରେ ଶିବଙ୍କର ଏହି ଅଦ୍ଭୁତ ଦୁନିଆରେ ପୂର୍ବରୁ ହିଁ ସବୁକିଛି ଲେଖା ସରିଛି?
ଏ କାହାଣୀ ହେଉଛି ଚମ୍ବଲର। ହଁ, ଡକାୟତ ଏବଂ ବାଗୀମାନଙ୍କ ଚମ୍ବଲ। ଦଶନ୍ଧି ଦଶନ୍ଧି ଧରି ଏଠାରେ ଡକାୟତଙ୍କର ରାଜ ଥିଲା। ପୋଲିସ କଥା ତ ଛାଡ଼ନ୍ତୁ, ସେଠାକାର କିଛି ଅଞ୍ଚଳରେ ଆଜି ବି ମଣିଷର ପାଦ ପଡ଼ିନି। କିନ୍ତୁ ବାଗୀ ଏବଂ ଡକାୟତଙ୍କ କବଳରୁ ଚମ୍ବଲ ମୁକ୍ତ ହେବା ପରେ ସେଠାରେ ଲୁଚି ରହିଥିବା ଅନେକ ରହସ୍ୟ ପଦାକୁ ଆସିଛି। ସେଠାରେ ମହାଦେବଙ୍କ ଏକ ଏଭଳି ସଂସାର ଥିଲା ଯାହାର ଉଲ୍ଲେଖ ଶିବ ପୁରାଣରେ ବି ରହିଛି। କୁହାଯାଏ ସେଠାରେ ଦେଶର ଏବଂ ଅନ୍ୟ ଘଟଣାର ଭବିଷ୍ୟବାଣୀ ପୂର୍ବରୁ ହିଁ ହୋଇସାରିଥିଲା। ଆମକୁ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା ସେଇ ଅଦ୍ଭୁତ ଶିବଧାମ, ଅବିକଳ ଆମ ସଂସଦ ଭଳି ଦେଖାଯାଉଥିଲା। ତ ଚାଲନ୍ତୁ ଆଜି ଯିବା ସେଇ ଅଦ୍ଭୁତ ଇଲାକାକୁ, ଦେଖିବା ଭବ୍ୟ ସଂରଚନା ଆଉ ଖୋଜିବା ବର୍ଷ ବର୍ଷ ତଳର ପୁରୁଣା ରହସ୍ୟ।
ଦିଲ୍ଲୀରୁ 330 କିଲୋମିଟର ଦୂର ମଧ୍ୟପ୍ରଦେଶର ଏକ ଛୋଟିଆ ସହର ମୋରେନା। ବାଗୀମାନଙ୍କର ଇଲାକା ମୋରେନା, ଘାଟି ଓ ଆବୁଡ଼ା ଖାବୁଡ଼ା ଅଞ୍ଚଳ ମୋରେନା। ଯେତେବେଳ ପର୍ଯ୍ୟନ୍ତ ଡାକୁମାନଙ୍କର ରାଜ ଥିଲା, ସେତେବେଳେ ପକ୍ଷୀ ବି ଏଠାକୁ ଆସିବା ପୂର୍ବରୁ ଅନୁମତି ନେଉଥିଲେ। କିନ୍ତୁ ଯେତେବେଳେ ଡାକୁଙ୍କ ରାଜ ଶେଷ ହେଲା, ସେତେବେଳେ ଏଠାରେ ଲୋକଙ୍କ ଆଢୁଆଳରେ ରହିଥିବା ଶିବଙ୍କର ଏକ ଅଦ୍ଭୁତ ଦୁନିଆ ସାମ୍ନାକୁ ଆସିଲା। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ସ୍ଥାନ ହେଉଛି ମୋରେନାର ମିତାୱଲି ଗାଁ, ଯାହାର ଉଚ୍ଚ ପାହାଡ଼ରେ ରହିଛି ଶିବଙ୍କର ଏକ ଅଦ୍ଭୁତ ମନ୍ଦିର। କିନ୍ତୁ ସେ ଭବ୍ୟ ମନ୍ଦିରର ପ୍ରଥମ ଝଲକ ତ ଦେଖିଲୁ, ଆଖିକୁ ବିଶ୍ୱାସ ହେଲାନି। ଏମିତି ଲାଗିଲା ଯେମିତି ଆମେ ଦିଲ୍ଲୀର ସଂସଦ ଭବନକୁ ଦେଖୁଛୁ। ପରେ ଭାବିଲୁ ଏହା ଆଖିର ଭ୍ରମ ହୋଇଥିବ, କାରଣ ଏହାର ଗୋଲ ଢାଞ୍ଚା ଦେଖି ଆମକୁ ଏଭଳି ଲାଗୁଥିବ।
ଏଭଳି ଚିନ୍ତା କରି ଆମେ ଆଗକୁ ବଢ଼ିଲୁ। ସେଠାରେ ପହଞ୍ଚିବା ପୂର୍ବରୁ ଆମେ ଏକ ସରକାରୀ ବୋର୍ଡ ଦେଖିଲୁ। ସ୍ଥାନୀୟ ଭାଷାରେ ଏହାକୁ ଇକୋତୋର୍ସା ମହାଦେବ ମନ୍ଦିର ଲେଖାଯାଇଛି, କିନ୍ତୁ ପୁରାଣ ଅନୁସାରେ ଏହାର ନାଁ ଶିବଙ୍କ 64 ଯୋଗିନୀ ମନ୍ଦିର। ପାଖରେ ଯାଇଥିବା ସିଡ଼ି ମନ୍ଦିରକୁ ରାସ୍ତା ଦେଖାଉଛି। ପାହାଚରେ ଚଢ଼ିକି ଆସିବା ପରେ ପୁଣି ଆଖିକୁ କିଛି ବିଚିତ୍ର ଲାଗିଲା। ଆମକୁ ଲାଗିଲା ଆମେ ଦିଲ୍ଲୀର ସଂସଦ ଭବନ ଆଗରେ ଠିଆ ହୋଇଛୁ। ଆମକୁ କୁହାଗଲା ଅସଲି ବିଚିତ୍ର ଦୃଶ୍ୟ ତ ଭିତରକୁ ଗଲେ ଦେଖିବାକୁ ମିଳିବ, କିନ୍ତୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ମନ୍ଦିର ବାହାରର ଦୃଶ୍ୟ କଏଦ କରିବା ଜରୁରୀ ଥିଲା। ମନ୍ଦିରର ବାହାର କାନ୍ଥରେ ରହିଥିଲା କିଛି କଳାକୃତି। କୁହାଯାଏ ଏହାର ସମ୍ପର୍କ ଶିବଙ୍କ ଯୋଗିନୀଙ୍କ ସହ ରହିଛି, ମାନେ ଶିବଙ୍କର 64 ଶକ୍ତି। ମନ୍ଦିର ଭିତରକୁ ଗଲୁ ତ ଆମ ଆଗରେ ଥିଲା ଆଉ ଏକ ଚକିତ କଲା ଭଳି ଦୃଶ୍ୟ। ଚାରିପଟେ ଦିଲ୍ଲୀର ସଂସଦ ଭବନ ପରି ଦୃଶ୍ୟ। ଏହି ଅଦ୍ଭୁତ ମନ୍ଦିର ପ୍ରାୟ 100ଟି ଖମ୍ବ ଉପରେ ଠିଆ ହୋଇଛି। ସଂସଦ ଭବନ କଥା ଦେଖିଲେ ସେଠାରେ ରହିଛି 144ଟି ଗ୍ରାନାଇଟ୍ରେ ତିଆରି ଖମ୍ବ, ମାନେ ପ୍ରାୟ ସେହିଭଳି କାରିଗରୀ, ସେହି ସମାନ ସଂରଚନା।
नमस्कार, मेरा नाम सुहेल है। आपने देखा होगा जब भी कोई इमारत बनाई जाती है, कोई बिल्डिंग बनाई जाती है, तो उसका ब्लूप्रिंट तैयार किया जाता है, उसका कोई खाका तैयार किया जाता है। लेकिन अगर हम आपसे कहें कि हमारे संसद भवन का खाका, संसद भवन का ब्लूप्रिंट आज से सदियों पहले बना लिया गया था, तो क्या आप इस बात को मानेंगे? बिल्कुल नहीं। लेकिन ये सच है, हकीकत है, और इसी हकीकत की तलाश में हम आए हैं मध्य प्रदेश के मुरैना।
ମନରେ ପ୍ରଶ୍ନ ଆସିଲା ଯେ ସଂସଦ ତିଆରି କରିଥିବା କାରିଗର କ'ଣ ଏହି ମନ୍ଦିରକୁ ଦେଖି ସଂସଦର ଢାଞ୍ଚା ତିଆରି କରିଥିଲେ? ଇତିହାସ ଖୋଜି ଦେଖିଲୁ ତ ଜଣାପଡ଼ିଲା ସଂସଦର ଡିଜାଇନ୍ କରିଥିଲେ ଦୁଇ ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲଟିନ୍ସ ଓ ରବର୍ଟ ବେକର। 1920ରେ ଆରମ୍ଭ ହୋଇଥିବା ନିର୍ମାଣ କାମ ଆଉ 7 ବର୍ଷ ପରେ ମାନେ 1927ରେ ଏହି ସୁନ୍ଦର ଭବନର ନିର୍ମାଣ କାମ ସରିଥିଲା। ସେହି ସମୟରେ ଏହାର ନିର୍ମାଣ ଖର୍ଚ୍ଚ ଥିଲା ପ୍ରାୟ 83 ଲକ୍ଷ ଟଙ୍କା। କିନ୍ତୁ କୁହାଯାଏ ଉଭୟ ଏଡୱିନ୍ ଓ ରବର୍ଟ କେବେ ବି ଚମ୍ବଲର ଏ ଇଲାକା ପର୍ଯ୍ୟନ୍ତ ଆସିନଥିଲେ, ଅର୍ଥାତ୍ ଏହି 64 ଯୋଗିନୀ ମନ୍ଦିରକୁ ସେ କେବେ ବି ଦେଖିନଥିଲେ। ଏଠି ପ୍ରଶ୍ନ ଉଠୁଛି, ଏହି ଦୁଇ ନିର୍ମାଣ ମିଶିବା କ'ଣ କେବଳ ଏକ ସଂଯୋଗ, ନା ପ୍ରକୃତରେ ଏଥିରେ କ'ଣ ଲୁଚି ରହିଛି ଭବିଷ୍ୟବାଣୀ, ଯାହା ଅନେକ ବର୍ଷ ପୂର୍ବରୁ ହୋଇସାରିଥିଲା?
ଅଧା ସତ ଅଧା ଗପ। ଇଲାକାରେ ତନ୍ତ୍ର ଏବଂ ମହାଦେବଙ୍କ ଅଦ୍ଭୁତ ସଂସାର। ଲୋକଲୋଚନରୁ ଦୂରରେ ଏଭଳି ଦୁନିଆ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲା?
ଭାରତର ସଂସଦ ଭବନ ସହିତ ଏହାର ମେଳ ଖାଇବା କି ସୂଚନା ଦେଉଛି? ସତରେ କ'ଣ ଏଭଳି ଭବିଷ୍ୟବାଣୀ ସମ୍ଭବ? ଏହା କେବଳ ଏକ ଲୋକବିଶ୍ୱାସ ନା ଏହା ପଛରେ ରହିଛି କୌଣସି ଠୋସ୍ ପ୍ରମାଣ? ଆମେ ବି ସେହି ପ୍ରମାଣର ସନ୍ଧାନରେ ଆଗକୁ ବଢ଼ୁଥିଲୁ।
ଏଭଳି ହେବା ପଛର କାରଣ ବି ଆମକୁ କୁହାଗଲା। ଇତିହାସକାରଙ୍କ ମତରେ ନବମ ଶତାବ୍ଦୀରେ ଏହା ଥିଲା ତନ୍ତ୍ର ସାଧନାର ଏକ ବଡ଼ କେନ୍ଦ୍ର, ଯେଉଁଠି ଶିବଙ୍କର 64 ଯୋଗିନୀଙ୍କ ଶକ୍ତି ଜାଗ୍ରତ କରିବାର କଳା ଶିଖାଯାଉଥିଲା। ମାନେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଜୟ କରିବାର ସାଧନା। କ'ଣ ସେତେବେଳେ ଏ କଳା ଦେଶ ପାଇଁ ଏକ ଭବିଷ୍ୟବାଣୀ ଥିଲା? କ'ଣ କିଛି ଲୋକ ଥିଲେ ଯିଏ ଦେଶର ଭବିଷ୍ୟତ ଜାଣିଥିଲେ?
वो असल में क्या है कि वो तांत्रिक है और ये उस समय के राजाओं ने उसे तंत्र विद्या सिद्ध करने का स्थान है और महादेव का है। 64 योगिनियाँ हैं वहाँ। योगिनियों का प्रभाव जो है वो हिमालय से अधिक है। उसको लेकर के तंत्र विद्या वहाँ सिद्ध की जाती थी और तांत्रिक स्थल है। और कहा यह जाता है कि इसी की नकल हूबहू हमारी संसद बनाई गई है, उसको नक्शा लेकर के। और आज भी ये है कि अगर अकेला कोई आदमी जाएगा तो भूल भुलैया हो जाएंगी, उसमें से निकल नहीं पाएगा। ये वहाँ का तंत्र का प्रभाव है।
ଏ ମନ୍ଦିର କିଏ ଓ କେତେବେଳେ ତିଆରି କରିଛି ତାର ଅନୁମାନ କାହାରିକୁ ବି ନାହିଁ। କିନ୍ତୁ ଇତିହାସକାରଙ୍କ ଅନୁସାରେ ତ୍ରୟୋଦଶ ଶତାବ୍ଦୀରେ ମନ୍ଦିରକୁ ପୁଣି ଥରେ ସଜାଡ଼ିବାର କାମ ସେତେବେଳର ରାଜା ଦେବପାଲ କରିଥିଲେ। ମନ୍ଦିରରେ ରହିଛି 64ଟି କୋଠରୀ, ଆଉ ପ୍ରତିଟି କୋଠରୀରେ ରହିଛି ଗୋଟିଏ ଗୋଟିଏ ଶିବଲିଙ୍ଗ। ପ୍ରତିଟି ଶିବଲିଙ୍ଗରେ ଲୁଚି ରହିଛି ଏକ ଅଦ୍ଭୁତ ଶିବଲିଙ୍ଗ।
इस मितावली मंदिर की आज पहचान भले कुछ भी हो, लेकिन जानकारों की राय ये है कि असल में ये 64 योगिनी मंदिर था। यहाँ पर 64 योगिनियों की प्रतिमाओं को स्थापित किया गया था और आप देख सकते हैं ये छोटे-छोटे कमरे इस पूरे कॉरिडोर में जो बने हुए हैं ये उन योगिनियों के लिए थे। असल चीज़ ये है कि ये तंत्र विद्या सीखने सिखाने के लिए बनाया गया एक मंदिर, एक यूनिवर्सिटी है।
ଲୋକ ଆଜି ବି ମାନନ୍ତି ଏ ସ୍ଥାନ ଆଜି ବି ଶିବଙ୍କ ତନ୍ତ୍ର ସାଧନାର କବଚରେ ସୁରକ୍ଷିତ ରହିଛି। ଏଠି ରାତିରେ ରହିବାକୁ କାହାରିକୁ ଅନୁମତି ନାହିଁ, ନା କୌଣସି ମଣିଷ ନା କୌଣସି ପକ୍ଷୀ। ଆଉ ସେହି ତନ୍ତ୍ରଶକ୍ତି ଯୋଗୁଁ ହିଁ ଏହି ପୁରୁଣା ମନ୍ଦିରରେ ପକ୍ଷୀଙ୍କର କୌଣସି ବସା ନାହିଁ। ଯିଏ ଯେତେ ବି ଚେଷ୍ଟା କରୁ ଏ ମନ୍ଦିରରେ ଆପଣଙ୍କୁ ଅପରିଷ୍କାରର କୌଣସି ଚିତ୍ର ଦେଖିବାକୁ ମିଳିବନି। ଏକ ଅସଫଳ ଚେଷ୍ଟା ଆମେ ବି କରିଲୁ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ, କିନ୍ତୁ ମନ୍ଦିରର ରହସ୍ୟ ଏବେ ବି ଆମ ଆଗରେ ଛାତି ଚଉଡ଼ା କରି ସେମିତି ଠିଆ ହୋଇଥିଲା। ଆମକୁ କୁହାଗଲା 64 ଯୋଗିନୀ ମନ୍ଦିରରୁ ମାତ୍ର କିଛି ଦୂରରେ ଶିବଙ୍କ ସହ ଯୋଡ଼ି ହୋଇଥିବା ଆଉ ଏକ ରହସ୍ୟ ରହିଛି, ଯାହାକି ଗତ କିଛି ଦିନ ତଳେ ଲୋକଲୋଚନକୁ ଆସିଛି। ତା ନାଁ ହେଉଛି ବଟେଶ୍ୱର ମନ୍ଦିର। ସେଠି ପହଞ୍ଚି ଏମିତି ଲାଗିଲା ଯେମିତି କୌଣସି ପୌରାଣିକ କାହାଣୀର ଦେବଲୋକରେ ଆମେ ଠିଆ ହୋଇଛୁ। ଶତାଧିକ ମନ୍ଦିରର ଏକ ଅଦ୍ଭୁତ ମେଳା।
ଆଉ ମନ୍ଦିରରେ ଏଭଳି କଳାକୃତି ଯାହାକି ଖଜୁରାହୋରେ ଦେଖିବାକୁ ମିଳେ, କୋଣାର୍କରେ ଦେଖିବାକୁ ମିଳେ, ଆଉ କାମ୍ବୋଡ଼ିଆର ମନ୍ଦିରରେ ବି। ଆଜିର ସମୟରେ ଆମକୁ ଆଶ୍ଚର୍ଯ୍ୟ କରୁଥିବା କୋଣାର୍କ ମନ୍ଦିର, କାମ୍ବୋଡ଼ିଆର ଅଦ୍ଭୁତ ବିଷ୍ଣୁ ମନ୍ଦିରର ନକଲ କିଭଳି ଏଠାରେ ରହିଛି? କିଭଳି ସେ ସମୟରେ ଏହାର ନିର୍ମାଣ ସମ୍ଭବ ଥିଲା? ଏଠାରେ କ'ଣ ସତରେ ଭବିଷ୍ୟତକୁ ଦେଖିପାରୁଥିଲେ ତନ୍ତ୍ର ସାଧକ? ଅତୀତରୁ ଆସି ଭବିଷ୍ୟତର ଦୁନିଆକୁ ଦେଖିପାରୁଥିଲେ? କ'ଣ ସେମାନେ ଜାଣିସାରିଥିଲେ ଭବିଷ୍ୟତର ନିର୍ମାଣ କେମିତି ହେବ, ନା ସେମାନେ ସ୍ଥିର କରୁଥିଲେ କେମିତି ହେବ ଭବିଷ୍ୟତର ଚିତ୍ର? କୁହାଯାଏ କେବଳ ଆଜିର ସମୟର ନୁହେଁ, ମହାଭାରତ ଓ ରାମାୟଣର ଅନେକ ପରିଣାମ ବି ଏଠି ସ୍ଥିର ହୋଇଛି।
एक दो नहीं बल्कि 60 मंदिर, जिधर नजर घुमाइए आपको कोई ना कोई मंदिर नजर आएगा। ये मुरैना का बटेश्वरा मंदिर कॉम्प्लेक्स है और यहाँ पर एक साथ करीबन 200 मंदिरों के अवशेष मौजूद हैं। लेकिन एक जमाने तक इस मंदिर कॉम्प्लेक्स के बारे में किसी को भी नहीं पता था। सबसे पहले इसकी डिस्कवरी की एएसआई के रीजनल डायरेक्टर के के मोहम्मद ने और उनको एक सपना आया।
କଥା 2005ର। ଏଏସ୍ଆଇର ନିର୍ଦ୍ଦେଶକ କେ କେ ମହମ୍ମଦକୁ ଏ ସ୍ଥାନରେ ଖୋଦେଇ କରିବାକୁ ସ୍ୱପ୍ନାଦେଶ ହୋଇଥିଲା। କିନ୍ତୁ କେକେଙ୍କ ପାଇଁ ଏ ସ୍ୱପ୍ନ ପୂରା କରିବା ଏତେ ସହଜ ନଥିଲା।
के के मोहम्मद अपने इस सपने की सच्चाई को परखना चाहते थे और उनके पास एक ही रास्ता था कि वो इस इलाके में खुदाई करें और देखें कि जो उन्हें सपने में नजर आया है उसमें कितनी हकीकत है। लेकिन उनके रास्ते में एक बहुत बड़ी रुकावट थी। इस पूरे इलाके में डाकू निर्भय गुजर का राज था और उसकी मर्जी के बगैर यहां पर परिंदा भी पर नहीं मार सकता था।
ଅନେକ ବାଧାବିଘ୍ନ ପରେ ଏଏସ୍ଆଇ ଏଠାରେ ଖୋଦେଇ ଆରମ୍ଭ କରିଥିଲା। ଆଉ ଖୋଦେଇ ପରେ ଭୂମି ତଳେ ଏକ ଅଦ୍ଭୁତ ଦୁନିଆ ସାମ୍ନାରେ ଥିଲା।
वहाँ डकॉइट से वहाँ काम करना बड़ा मुश्किल है और जो भी काम करना है तो पहले उनके परमिशन लेना है, उसके बाद ही काम शुरू कर सकते हैं। तो ये एज ए चैलेंजिंग टास्क हमने टेकअप कर लिया। उसके बाद फिर जो वहाँ मंदिर गया, मंदिर देखते ही there was a kind of inner urge, बिल्कुल एकदम दिल से ही एक पुकार था, ये मंदिरों का पुकार था, इसमें कुछ करना है, इसको ठीक ठाक करना है।
ବିଶେଷଜ୍ଞଙ୍କ ଅନୁସାରେ ଏସବୁ ମନ୍ଦିର ନବମ ଶତାବ୍ଦୀର ହୋଇଥାଇପାରେ, ମାନେ ସେହି 64 ଯୋଗିନୀ ମନ୍ଦିର ସମୟର, ଯେତେବେଳେ ସେଠାରେ ତନ୍ତ୍ରବିଦ୍ୟା ଶିଖାଯାଉଥିଲା। ଏବେ ପ୍ରଶ୍ନ ଥିଲା, କ'ଣ ଏଇ ଦୁଇ ମନ୍ଦିର ଭିତରେ କିଛି ସମ୍ପର୍କ ଅଛି କି?
दूसरा क्या है कि जो उनके शिखर हैं वो कुंडल युक्त हैं सब मंदिरों के, और वहाँ भी तंत्र विद्या का काफ़ी प्रभाव रहा है।
ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ମନ୍ଦିର। ଦେବଲୋକର ଅନୁଭୂତି ଦେଉଥିବା ବଟେଶ୍ୱର ମନ୍ଦିରକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ଥିଲା। ଏଠାରେ ଏତେ ସଂଖ୍ୟାରେ ମନ୍ଦିର ରହିବା ପଛରେ କାରଣ କ'ଣ? 64 ଯୋଗିନୀ ମନ୍ଦିର ସହ ବଟେଶ୍ୱର ମନ୍ଦିରର କି ସମ୍ପର୍କ ରହିଛି? କେବଳ ତନ୍ତ୍ର ସାଧନା ନା ଅତୀତ ଓ ଭବିଷ୍ୟତ ସହ ଯୋଡ଼ି ହୋଇଥିବା କିଛି ଅଦ୍ଭୁତ ରହସ୍ୟ? ଆମେ ବି ସେହି ଉତ୍ତର ଖୋଜିବାକୁ ପ୍ରୟାସ କରୁଥିଲୁ। ଏ ମନ୍ଦିର ସହ ମହାଦେବଙ୍କ ସମ୍ପର୍କ ରହିଛି, କିନ୍ତୁ ଖୋଦେଇ ସମୟରେ ଏଠାରୁ ମହାବଳୀ ହନୁମାନଙ୍କର ଏଭଳି ଏକ ମୂର୍ତ୍ତି ମିଳିଲା ଯାହା ଅନ୍ୟ ମୂର୍ତ୍ତିଙ୍କ ଠାରୁ ଭିନ୍ନ ଥିଲା।
इस पूरे कॉम्प्लेक्स में महीनों की खुदाई में रोज नए नए चौंकाने वाले अवशेष मिल रहे थे, लेकिन ये प्रतिमा यहाँ खुदाई करने वालों के लिए सबसे ज्यादा रहस्य की वजह बन गई। आप इस हनुमान की मूर्ति को गौर से देखिए, आपने दुनिया में इस तरह की कोई दूसरी मूर्ति नहीं देखी होगी। आप नीचे जाएंगे तो आप देखेंगे कि उनके पैर के नीचे एक स्त्री और एक पुरुष दबे हुए हैं।
मान्यता है कि ये रति और कामदेव की प्रतिमाएं हैं और इस तरह की हनुमान की मूर्ति इस पूरी दुनिया में और कहीं नहीं है सिवाय इस बटेश्वरा टेम्पल कॉम्प्लेक्स के।
ପୌରାଣିକ କାହାଣୀର ଦାବି ତ ବୁଝି ହେଉଥିଲା, କିନ୍ତୁ ମନରେ ବଡ଼ ପ୍ରଶ୍ନ ଥିଲା, କ'ଣ ସେହି ସମୟରେ ତନ୍ତ୍ର ସାଧନାର ଏକ ଏଭଳି କଳା ବି ଥିଲା ଯାହା ଭବିଷ୍ୟତକୁ ବର୍ତ୍ତମାନରେ ବଦଳେଇ ଦେବାର ଶକ୍ତି ରହିଥିଲା? ଦେଶର ସଂସଦ ଭବନ ଭଳି ନିର୍ମାଣ ପୂର୍ବରୁ ହିଁ ସରିଥିଲା। କୋଣାର୍କ ଓ କାମ୍ବୋଡ଼ିଆ ମନ୍ଦିରର ଅବିକଳ ନକଲ ପୂର୍ବରୁ ହିଁ ମହଜୁଦ ଥିଲା। ଆମେ ଏସବୁ କଥା ସମ୍ପର୍କରେ ଖୋଳତାଡ଼ କରିବା ବେଳେ ଆମ ସାମ୍ନାରେ ଥିଲା ଚମ୍ବଲର ଆଉ ଏକ କାହାଣୀ, ଏକ ଏଭଳି ଭବିଷ୍ୟବାଣୀ ଯାହା ମହାଭାରତ କାଳରେ ପାଣ୍ଡବଙ୍କ ବିଜୟ ସହ ଯୋଡ଼ି ହୋଇଛି, ଏକ ଏଭଳି ପ୍ରମାଣ ଯାହାକି ରାମାୟଣରେ ରାବଣର ପରାଜୟ କଥା କହୁଛି, ଏକ ଏଭଳି କଳା ଯାହା ସାହାଯ୍ୟରେ ଭବିଷ୍ୟତ ବର୍ତ୍ତମାନ ହୋଇଯାଉଥିଲା। ଏଭଳି ଶକ୍ତି କ'ଣ ସତରେ ସମ୍ଭବ? ଏହାଦ୍ୱାରା କିଏ ଓ କେଉଁ କାର୍ଯ୍ୟକୁ ପୂରା କରିଥିଲେ? କେବଳ ଏ ମନ୍ଦିର ଓ ଅନ୍ୟ ସଂରଚନା ନିର୍ମାଣ ନା ଏହି ଶକ୍ତି ଦ୍ୱାରା ଅନ୍ୟ କିଛି କରୁଥିଲେ ତନ୍ତ୍ର ସାଧକ? ଆଉ ସବୁଠୁ ବଡ଼ କଥା ଥିଲା ରାବଣର ଅନ୍ତ କେମିତି ହେବ? ଆଉ ଅନ୍ତ ଯେ ହେବ ଏକଥାର ପ୍ରମାଣ ଥିବା ସ୍ଥାନକୁ ଆମେ ବି ଯିବାକୁ ଉତ୍ସାହିତ ଥିଲୁ। ସେସବୁ ରହସ୍ୟରୁ ଆମେ ପରଦା ଉଠାଇବୁ, ସେଥିପାଇଁ ଦେଖୁଥାନ୍ତୁ ଅଧା ସତ ଅଧା ଗପ।
ଏଭଳି ଏକ କଳା ଯାହା ସାହାଯ୍ୟରେ ଭବିଷ୍ୟତ ବର୍ତ୍ତମାନ ହୋଇଯାଉଥିଲା, ଏଭଳି ଶକ୍ତି କ'ଣ ସତରେ ସମ୍ଭବ? ଏହାଦ୍ୱାରା କିଏ ଏବଂ କେଉଁ କାର୍ଯ୍ୟକୁ ପୂରା କରିଥିଲେ? କେବଳ ଏ ମନ୍ଦିର ଏବଂ ଅନ୍ୟ ସଂରଚନା ନିର୍ମାଣ ନା ଏହି ଶକ୍ତି ଦ୍ୱାରା ଅନ୍ୟ କିଛି କରୁଥିଲେ ତନ୍ତ୍ର ସାଧକ? ଆଉ ସବୁଠୁ ବଡ଼ କଥା ଥିଲା ରାବଣର ଅନ୍ତ କେମିତି ହେବ? ଆଉ ଅନ୍ତ ଯେ ହେବ ଏକଥାର ପ୍ରମାଣ ଥିବା ସ୍ଥାନକୁ ଆମେ ବି ଯିବାକୁ ଉତ୍ସାହିତ ଥିଲୁ। ସେ ସବୁ ରହସ୍ୟରୁ ଆମେ ପରଦା ଉଠାଇବୁ, ସେଥିପାଇଁ ଦେଖୁଥାନ୍ତୁ ଅଧା ସତ ଅଧା ଗପ। ନମସ୍କାର।